ଶାନ୍ତି। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତତୋ ଜୟମୁଦୀରୟେत्। ବ୍ୟାସं ବସିଷ୍ଠନପ୍ତାରं ଶକ୍ତିପୁତ୍ରମକମସं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ।
ଯେ ଆମମାନଙ୍କର କିଛି ଅଛି, 2019 କେଡର ଥିଲେ ମଧ୍ୟ ଆମ ପାଇଁ କିଛି ଅଛି, ଯେଉଁଟାକି ଆମର ଅଧିକାରଟାକୁ ସମ୍ପୂର୍ଣ୍ଣ ଭାବେ ଅନ୍ୟମାନେ ଛଡ଼େଇ ନେଉଛନ୍ତି। ସେ କ୍ଲିୟରଲି ମେନସନ୍ କଲେ, ଆପଣମାନେ ଦେଖିଥିବେ, 2019 କେଡର ପୁଲ ଆସିଲା ପରେ ଆମେ ଯେତିକି ଥିଲୁ, ଅନ୍ୟମାନେ ଅଧିକ ଥିଲେ, ସେମାନେ ବିଏ କରିବାକୁ ଲାଗିଲେ। କିନ୍ତୁ କେତେ ଶୀଘ୍ର ଗୋଟେ 6 ମାସରେ ବିଏ ସରିଯିବ, ବର୍ଷରେ ବିଏ ସରିଯିବ, ଯିଏ କଲା ଏପଟେ ଆସେ। କାହିଁକି ମୁଁ ଜାଣିନି ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଯେ ମେଟ୍ରିକ୍ ସିଫ୍ଟରେ ଚାକିରି କରିଛି, ବିଏ କଲା ପରେ କ୍ୟାଟେଗୋରୀ ଆମ ଜାଗା ଆମ ପାଇଁ ଯେଉଁ ସରକାର ପୋଷ୍ଟ କ୍ରିଏଟ୍ କଲା ଗ୍ରାଜୁଏଟ୍ ଶିକ୍ଷକ, ସେମାନେ ପଶିଗଲେ, ଧସେଇ ପଶିଗଲେ, ଯିଏ ଯେଉଁ ବାଟେ ଧସେଇ ପଶିଗଲେ। ଦେଖିଥିବେ କ୍ୟାଟେଗୋରୀ ୱାନ୍ରେ କିଛି ନାହିଁ, ଅଳ୍ପ ଚାରି ଦେଖିବେ ଲିଷ୍ଟ ବାହାରିଲା ବେଳକୁ କ୍ୟାଟେଗୋରୀ ୱାନ୍ରେ 4 ପେଜରେ ଥିଲା ବେଳକୁ ଆମର 27 ପେଜ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଆମର ଅଧିକାରଟା ସେମାନେ ହାଇଜାକ୍ କଲେ। 6-5 ଚିଠିରେ।
2019ରେ ଭୋଜି ଆମ ପାଇଁ ରନ୍ଧା ହେଇଥିଲା, କିନ୍ତୁ ସେ 20-21ରେ ସେମାନେ ଖାଇଦେଲେ। ଏବେ ମଧ୍ୟ ଭାବୁଛନ୍ତି ଆମେ ଏକା ଖାଉ। ବାବଦରେ 6-5 ଦିନ ଚିଠି କହୁଛି ଭୋଜିଟା ତମ ପାଇଁ ରନ୍ଧା ହେଇଛି, ଯେଉଁମାନେ ବର୍ନ ପିଢ଼ି। ଆମେ ସେଇଟା ବୁଝୁନାହାନ୍ତି, ଆମ ପାଇଁ ଭୋଜି, ଆଉ ଆମକୁ କିଏ ଡାକି ନାହାନ୍ତି, କାହିଁକି ଖାଇବାକୁ ଯିବା, ଏଇଟା ଭାବୁଛନ୍ତି। କିନ୍ତୁ ଆମ ପାଇଁ ରନ୍ଧା ହେଇଛି। 6-5 ହଜାର ଚିଠି ଗଭର୍ଣ୍ଣମେଣ୍ଟ ଡାକିଲେଣି, ଡାଇରେକ୍ଟର ଡାକିଲେଣି, ତମ ପାଇଁ ରନ୍ଧା ହେଇଛି, ଆସ ଖାଇବ। ଆମେ ଭାବୁଛନ୍ତି ଆମକୁ କିଏ ଡାକି ନାହାନ୍ତି, ଆଜି ଆସିନାହାନ୍ତି। ତେଣୁ ସେ ଭୋଜି ଏଇ ଯେଉଁ ଯେଉଁମାନେ ଷ୍ଟେ ଅର୍ଡ଼ର ଆଣିଛନ୍ତି, ଆମେ ତ 2 ବର୍ଷ ହେଲା ଖାଇଛୁ, ଆମେ ଏକା ଖାଉ, ତାଙ୍କେ ବାଡ଼ ବାନ୍ଧିଦେଲେ। ଏ ବେଚିକି ଆମେ ଛାଡ଼ିବୁ, ଏ ବର୍ନ ପିଢ଼ି ବା ମୂଳ ନିଯୁକ୍ତି ପିଢ଼ିକୁ ଛାଡ଼ିବୁ, ସେ କାନ୍ଥକୁ ଆମେ ଭାଙ୍ଗିବୁ। ଆମ ପାଇଁ ରନ୍ଧା ହେଇଛି, ଆମେ ଜାଣିଲେଣି, ଆମକୁ ଡାଇରେକ୍ଟର ଚିଠି କଲେଣି, ଇନଭାଇଟ୍ ଦେଲେଣି, କୁହା ଦେଲେଣି, ଆମେ ଯାଇ ଖାଇବା। ଆମ ପାଇଁ ପ୍ରକୃତରେ ସେ ଭୋଜି। ତେଣୁ ଆମେ କାନ୍ଥ ଭାଙ୍ଗିବା ପାଇଁ କ'ଣ କ'ଣ ଆବଶ୍ୟକ ସରଞ୍ଜାମ ଆମ ସଭାପତି ବା ଅନ୍ୟମାନେ କହିବେ। ସେଥିପାଇଁ କାନ୍ଥ ଭାଙ୍ଗିବା ପାଇଁ ଆମେ ପ୍ରସ୍ତୁତ ହେବା। କାନ୍ଥ ଭାଙ୍ଗି ଆମେ ଭୋଜି ଖାଇବା। ଭୋଜି ଖାଇଲେ ତାର ସ୍ୱାଦ ଆମେ ଜାଣିପାରିବା। ଏତିକି ମୁଁ ଅନୁରୋଧ କରୁଛି। ଆଉ ଆମର ପ୍ରଥମେ ଆସ୍କା।
ଯେ ଆଗାମୀ ଦିନରେ କେମିତି ବା ଏଇ ମାସ 30 ତାରିଖ ସୁଦ୍ଧା କେମିତି ପ୍ରମୋସନ୍ ପାଇବ, ତା ଉପରେ ଆଲୋଚନା ସମସ୍ତେ କରିସାରିଛନ୍ତି। ଏବଂ ମୁଁ ଅନୁରୋଧ କରୁଛି, ଆମର ଗଞ୍ଜାମ ଜିଲ୍ଲା ତରଫରୁ କିଛି ମାନେ ଧାରଣା ଦେବା ବା କିଛି ପ୍ରେସର କରିବା ଆମର ଡିଓ ମ୍ୟାଡ଼ାମକୁ। ସେତିକି କଲେ ବୋଧେ ହୁଏ 30 ତାରିଖ ସୁଦ୍ଧା ଆମର ପ୍ରମୋସନଟା ହେଇଯାଇପାରେ। ଅଦରୱାଇଜ ଆଉ ଗୋଟେ କମିଂ ସେକ୍ସନ, ଯେଉଁଟାକି ଜୁଲାଇ ଫାଷ୍ଟ ୱିକ୍।
ବି.ଏଡ୍ ଯୋଗ୍ୟତାରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ଏକ ବୈଠକ, ଗଞ୍ଜାମ ଜିଲ୍ଲା ପ୍ରାଥମିକ ବି.ଏଡ୍ ଶିକ୍ଷକ ଶିକ୍ଷକ ଏ ଜିଲ୍ଲାସ୍ତରୀୟ ବୈଠକ। ବିଭିନ୍ନ ବ୍ଲକରୁ କର୍ମକର୍ତ୍ତାମାନେ ଆସିଛନ୍ତି।
ବ୍ଲକରେ ଶିକ୍ଷକ ରୂପେ କାର୍ଯ୍ୟରତ ଅଛି।
ଆଜି କ'ଣ ସାର୍ ଆପଣ ଡିମାଣ୍ଡସ୍ କ'ଣ ରହିଛି?
ଆମର ମୂଳ ଡିମାଣ୍ଡ ରହିଛି, ଯେହେତୁ ସରକାର ପ୍ରଥମେ ଆମକୁ ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ମୂଳରୁ ଆମେ ବି.ଏଡ଼୍ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ଯୋଗ୍ୟତା ଥାଇକି ସେ ନିଯୁକ୍ତି ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଆଗ୍ରହ ପ୍ରକାଶ କରୁଛୁ, ସେ ଯଥାଶୀଘ୍ର ଯେତେ ଶିକ୍ଷକ ଆମର ଭାଇ ଭଉଣୀମାନେ ମୂଳରୁ ବି.ଏଡ଼୍ କରି ସେମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଗ୍ରାଜୁଏଟ୍ ଟିଚରର ମାନ୍ୟତା ଦିଅନ୍ତୁ।
ଯଦି ସରକାର ଏହାକୁ ମାନି ନ ନିଅନ୍ତି?
ଯଦି ସରକାର ଏହାକୁ ଗ୍ରହଣ କରିବେ ନାହିଁ, ତାହେଲେ ଆମେ ଆଗକୁ ଏକ ଦୁର୍ବାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛୁ।
ତାରିଖ ଏବଂ 19 ତାରିଖ ଦିନ ମାନନୀୟ ଡିଓଙ୍କୁ ଭେଟି ଆମର ମାନନୀୟ ଡାଇରେକ୍ଟରଙ୍କର ଚିଠି 6/5/23ର ନିୟମ ଅନୁଯାୟୀ ଯଥାଶୀଘ୍ର ପ୍ରମୋସନ କରିବା ପାଇଁ ଦାବି ରଖିଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଏହିକି ଯେ ମାନନୀୟ DO ବର୍ତ୍ତମାନ ପର୍ଯ୍ୟନ୍ତ ଆମର କଥାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ମିଳିତ ପ୍ରାଥମିକ ଶିକ୍ଷକ ବି.ଏଡ୍ ସଂଘ ତରଫରୁ ଆମର ପ୍ରମୁଖ ଦାବି ରହୁଛି କି ଯଥାଶୀଘ୍ର ଏ 6/5/23 ଚିଠିର ନିୟମ ଅନୁଯାୟୀ କାର୍ଯ୍ୟକାରୀ କରି ପ୍ରମୋସନ କରନ୍ତୁ।
ଆଉ ଟିକେ କୁହନ୍ତୁ। ହେଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଆଶାଲତା ମିଶ୍ର, ମୁଁ କୁକୁଡ଼ାଖଣ୍ଡି ବ୍ଲକରୁ ଆସିଛି।
କ'ଣ ଆଜି ଡିମାଣ୍ଡ କ'ଣ ରହିଛି? ସରକାରଙ୍କୁ କ'ଣ ଆପଣ ଜଣାଇବେ?
ମୋର ରହିଛି ଡିମାଣ୍ଡ ଯେ ସରକାରଙ୍କର ଚିଠି ଅନୁସାରେ 6/5/2023 ଚିଠି ଅନୁସାରେ ଆମର ଯେଉଁ ପ୍ରମୋସନ୍ ଥିଲା, କାର୍ଯ୍ୟକାରୀ କରିବା ପାଇଁ ଆମେ DO ମ୍ୟାଡ଼ାମଙ୍କ ପାଖରେ ଅନୁରୋଧ କଲେ ମଧ୍ୟ ସେ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ବିନୀତ ଭାବେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ପ୍ରମୋସନଟା ରହିଛି, ସେ ପ୍ରମୋସନ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ମୂଳ ବିଇଡ଼ି ନିଯୁକ୍ତିରେ ପୋଷ୍ଟିଂ ପାଇଥିବା
ନଚେତ୍ ସରକାର ଆପଣଙ୍କର ଦାବି ନ ମାନିଲେ କ'ଣ କରିବେ?
ତାହେଲେ ଆଗକୁ ଆମେ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ ବା ବାଧ୍ୟ ହେବୁ।
ହେଲା ସାର୍।
ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନେ ବି.ଏଡ୍ ଟିଚର, ଗ୍ରାଜୁଏଟ୍ ଟିଚର। ଆମେ ପାଇଲେ ଗ୍ରାଜୁଏଟ୍ ଟିଚର। 2011 ମସିହା ଠାରୁ ପୋଷ୍ଟିଂ କରାଗଲା, 50% ବି.ଏଡ୍, 50% ସିଟି ଟିଚର ମାନେ ରହିଲେ। 2012 ବ୍ୟାଚ୍ ଆମେ ପ୍ରଥମ ବିଇଡି ବ୍ୟାଚ୍। ଦୁଇଟା କ୍ୟାଟେଗୋରୀ କରାଗଲା। କ୍ୟାଟେଗୋରୀ 1 ଯେଉଁମାନେ ସିଟି କରିବେ, ସେ କ୍ୟାଟେଗୋରୀ 1ରେ ଓଟିଇଟି ଦେବେ, ଯେଉଁମାନେ ବି.ଏଡ୍ ସେମାନେ କ୍ୟାଟେଗୋରୀ 2 ଦେବେ। ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ପାଇଲେ ସମସ୍ତେ 2200, ସେ ସିଟି 2200, ବିଇଡି 2200, ଏମଏଡ୍ କର, ଯାହା କର, ସବୁ ଧୁଆ ମୂଳା ଅଧୁଆ ସବୁ ସମାନ। ଏଇଟା ହେବାର କାରଣ ହେଉଛି ଆମମାନଙ୍କ ଭିତରେ ଥିବା ଯେଉଁ ଏକତା ଦୁର୍ବଳ ହୋଇଛି। ଆମର ଯେଉଁ ପୂର୍ବ ସିନିୟର ଶିକ୍ଷକମାନେ ଥିଲେ, ସେମାନେ ଆଗରୁ ଆନ୍ଦୋଳନ କଥା ଶୁଣିଛୁ। ଆମେ ପ୍ରାଇଭେଟ୍ ସ୍କୁଲରେ ଥିଲୁ। ଯେତେବେଳେ ଏଠିକି ଆସିଲୁ, ଆମେ ଶୁଣିଛୁ ତାଙ୍କର ଅର୍ଗାନାଇଜେସନ୍, ସେଇଟା ଅର୍ଗାନାଇଜେସନ୍ ଥିଲା। ସେମାନଙ୍କର ସଂଘ ମଧ୍ୟ ଆଶାବାଦୀ ଥିଲେ ଯେ 42 ଗ୍ରେଡ୍ ପେ ହେବ ବୋଲି। ଆମର ଯେଉଁ ଭାଇମାନେ ଅଛନ୍ତି, ବିଜୟ ସାର୍, ଆମର କୃଷ୍ଣ ସାର୍, ମୋର ଖୁସି ସାର୍ ଅଛନ୍ତି, ସିନିୟର ଭାଇ ଅଛନ୍ତି। ତେଣୁ ସେଇଟା କାହିଁକି ତାର ଆଲୁଅ ଲିଭିଗଲା, ଶିକ୍ଷାଟା ବଢ଼ି ବଢ଼ି ଚାଲିଥିଲା, କେତେ ଜଣ କୁଚକ୍ରୀ ଶିକ୍ଷକ ନେତାଙ୍କ ଯୋଗୁଁ ସେ ଆଲୁଅଟା ମଧ୍ୟ ଲିଭିଗଲା। ତାପରେ 2011 12 ବ୍ୟାଚ୍ ସବୁ ଆସିଲେ, 50% ହେଇଗଲା। ଏମାନେ ଆଶା କଲେ ଆମକୁ ବିଇଡି ପୋଷ୍ଟିଂ ଦିଆଗଲା, ଆମର ଲେଖାଯାଇଛି ଟିଜିଟି, କିନ୍ତୁ ଆମେ ପିଆରଟିର ଦରମା ମଧ୍ୟ ପାଉନେ। ତିନିଟା କ୍ୟାଟେଗୋରୀ ସାର୍ କହୁଥିଲେ, ପିଆରଟି, ଟିଜିଟି, ପିଜିଟି। ସେଣ୍ଟ୍ରାଲ ଲେଭେଲରେ ସବୁ ଷ୍ଟେଟ୍ରେ 4200 ଗ୍ରେଡ୍ ପେ, 9300 4200, 9300 4600, 9300 5400। କିନ୍ତୁ ଆମର ଓଡ଼ିଶାରେ 2200 କେଉଁଠି ନାହିଁ। ଯେଉଁ ଆମ କ୍ୟାଟେଗୋରୀ ସହିତ ସମାନ ଥିଲେ ବା ତଳ ଥିଲେ ଯେଉଁ ଆର୍ଆଇ ମାନେ, ସେମାନେ ଆଜି 42 ଗ୍ରେଡ୍ ପେ। ଯେଉଁ 1900 ଗ୍ରେଡ୍ ପେ ପାଉଛନ୍ତି ଜୁନିୟର କ୍ଲର୍କ ମାନେ, ଦାବି କରିକି 42 ଗ୍ରେଡ୍ ପେ କରିବେ। ତ ଆମକୁ ଲାଜ ଲାଗିବା କଥା। ଆମେ ବି.ଏଡ୍ କରିଛେ, କେଉଁ କୌଣସି ଗୁଣରେ ହାଇସ୍କୁଲ ଟିଚର ମାନଙ୍କ ଠାରୁ ଆମେ କମ୍ ନୁହଁ। କରୋନା ସମୟରେ ହାଇସ୍କୁଲରେ ଆମର ଟିଚର ମାନେ ପାଠ ପଢ଼େଇଛନ୍ତି, ଆମେ ଅଧିକ।
ଶିକ୍ଷାର୍ଥୀ ବନ୍ଧୁ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଶୁଭ ଅଭିନନ୍ଦନ ଜଣାଇ ନମସ୍କାର ପ୍ରଦାନ କରୁଛି। ଆମେ ଏହା ପୂର୍ବରୁ ବହୁତ ଆମର ଶିକ୍ଷକ ବନ୍ଧୁ ସବୁ ବିଷୟରେ ଡିସ୍କସନ୍ କରିସାରିଲେଣି, ଆଉ ତାପରେ ବହୁତ ତର୍ଜମା କରିବା ନାହିଁ। ସେ ତର୍ଜମା ଦାୟିତ୍ୱ ଆମର ମଞ୍ଚାସୀନ ସଦସ୍ୟ ମହୋଦୟ ତର୍ଜମା କରିବେ। ମୁଁ କେବଳ ଗୋଟିଏ ପଏଣ୍ଟ ରଖିବି, ଯେଭଳି ଗୋଟେ ଛୋଟିଆ କ୍ଷୁଦ୍ର ବାରିଧାରାଟି, ଜାଣିଛୁ ସମସ୍ତେ ଆମେ, କ୍ଷୁଦ୍ର ବାରିଧାରାଟି ଭବିଷ୍ୟତରେ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ, ସେଭଳି ଆଜି ଯାହା ଦେଖାଯାଉଛି, ଆସ୍କା ମିଟିଂ 7 ଦିନ ଭିତରେ ଆମ ସଂଖ୍ୟା ବହୁତ ବଢ଼ିଯାଇଛି। ଆସ୍କା ଯେଉଁ ସଂଖ୍ୟା ଥିଲା ଭୁବନେଶ୍ୱର କଲେଜ ମନ୍ଦିରରେ, ସେ ତା ତୁଳନାରେ ବହୁତ ସଂଖ୍ୟା ବଢ଼ିଯାଇଛି ଏବଂ ଆଗାମୀ 7 ଦିନ 10 ଦିନ ଭିତରେ ଏହା ପୁଣି ପ୍ରବଳ ମାତ୍ରାରେ ବଢ଼ିଯିବ ମୁଁ ଆଶା ରଖୁଛି। ଏହି ପରିପ୍ରେକ୍ଷୀରେ ଆମର ମୂଳ ଲକ୍ଷ୍ୟ ହେଉଛି 6/5/2023 ଯେଉଁ ଚିଠି ସରକାର ବାହାର କରି ପବ୍ଲିଶ କରିଛନ୍ତି, ତା ଉପରେ ବହୁତ ଆମେ ସମସ୍ତେ ଫୋକସ୍ ଦେବା। ଆମ ନିଜ ନିଜର ଯେଉଁ ବ୍ୟାଚ୍ ରହିଛି, ପ୍ରାୟତଃ 12 ବ୍ୟାଚ୍ ପରେ ସମସ୍ତେ ଓଟିଇଟି କରି ଆସିଯାଇଛନ୍ତି।
ପୂର୍ବରୁ 19 ପୂର୍ବରୁ ତାଙ୍କୁ କେଉଁଠି ରଖାଯିବ? ସେ କହିଲା କ୍ୟାଟେଗୋରୀ 1ରେ କେଉଁମାନେ ରହିବେ ନା ଯେଉଁମାନେ HSC CT, ଯେଉଁମାନେ IST ବା ISCT, ଯେଉଁମାନେ BA ବା BSc CT, category 1 ରହିବ ନା ମୁଁ ଭୁଲ କହୁଛି? କ୍ୟାଟେଗୋରୀ 2ରେ କେଉଁମାନେ ରହିବେ ନା BA BEd ବା BSc BEd ବା BA CT ବା BSc CT। ହେଲେ ଆଚ୍ଛା, ଏଇ ଯୋଉ ଦୁଇଟା କ୍ୟାଟେଗୋରୀ 1, 2 କଲା, ଏଇଥିରେ କନଫ୍ୟୁଜନ ସୃଷ୍ଟି ହଉଛି ନା ନାହିଁ? BSc ସେ ଭାଗ ଖାଇବ, ଏ ଭାଗ ଖାଇବ।
BSc ସେଟା ଆର୍ଟ୍ସ ଅଛନ୍ତି, ସାଇନ୍ସ ଅଛନ୍ତି।
ନାଇଁ, ସେଇଟା ବୁଝିବାର ନାଇଁ, ସେଇଟା ବୁଝିବାର ହଉଛି ଆପଣଙ୍କର ଭୁଲ। ସେଇଥିପାଇଁ ମୁଁ ଏଇଟା କ୍ଲାରିଫିକେସନ ଦଉଛି। ସେଇଥିରେ କହିଛି, କ୍ୟାଡର ରୁଲ ପଢିଲେ ସେଥିରେ ଲେଖା ହେଇଛି ଆଡଭର୍ଟାଇଜମେଣ୍ଟ ଏଗନେଷ୍ଟ, ଯିଏ ଯୋଉ ପୋଷ୍ଟ ପାଇଁ ଆଡଭର୍ଟାଇଜମେଣ୍ଟ ହେଇଥିବ, ଯୋଉ ପୋଷ୍ଟରେ ସିଏ ହେଇଥିବ, ସିଏ ହେଉଛି ସେଇ କ୍ୟାଟେଗୋରୀ 1। କ୍ୟାଟେଗୋରୀ 1 ସେତେବେଳେ ତ ନଥିଲା ନା। ମନେକର ଜଣେ BSc କରିଛି ବା IST କରିଛି, ସିଏ ଆମର ଏକ ପୂର୍ବରୁ 98 ମସିହାରେ ଗୋଟେ ବାହାରିଥିଲା ଆଡଭର୍ଟାଇଜମେଣ୍ଟ, ଅନଟ୍ରେଣ୍ଡ ମାନଙ୍କ ଯୋଗ ଦେଇଛନ୍ତି, ସେଇଥିରେ ବାହାରିଥିଲା। ସେ ଯଦି IST କରିଥିବ ବା BSc କରିଥିବ, ସେ କୋଉଥିରେ ଯିବ? କ୍ୟାଟେଗୋରୀ 1। IST ହଉ, HSC ହଉ ବା HSC pure temporary ମାନେ ଅନଟ୍ରେଣ୍ଡ ଲୋକ ଦେଇଥିଲା ବା ଖାଲି BSc ହଉ, ସେମାନେ ରହିବେ କୋଉଥିରେ? କ୍ୟାଟେଗୋରୀ 1। କ୍ୟାଟେଗୋରୀ 2ରେ କୋଉମାନେ ରହିବେ? ଯେଉଁମାନେ BA BEd, ଅର୍ଥାତ୍ 1 ମସିହା ପରଠୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି 30%ରେ ବା 2011 ପରଠୁ ତ ଆହୁରି କ୍ଲାସିଫିକେସନ କରିଲା, TGT arts, TGT science, ସେମାନେ ରହିବେ। ଆଉ କୋଉମାନେ ରହିବେ ନା ଯେଉଁମାନେ prior to appointment non formal କିଛି ଆସିଥିଲେ, ସେମାନଙ୍କର BA BEd, BSc BEd qualification ଅଛନ୍ତି, ସେମାନେ ରହିବେ କ୍ୟାଟେଗୋରୀ 2ରେ। ଆଉ କୋଉମାନେ ରହିବେ ନା ଯେଉଁମାନେ BSc, ଯେଉଁମାନଙ୍କୁ ଅନଟ୍ରେଣ୍ଡ ପୋଷ୍ଟ ଦେଇଥିଲା, ଏଇଟା ଟିକେ ମନେ କରନ୍ତୁ, ଯେଉଁମାନେ 11 ବଜାରେ 11 ହଉ କି ନହେଲେ ନାଇଁ, 11 ହଉ କି ନହେଲେ 1 ମସିହାରୁ 6 ମସିହା ଭିତରେ ହଉ, ଯଦି ଟ୍ରେଣ୍ଡ ଆମର ସାଇନ୍ସ ଗ୍ରାଜୁଏଟ୍ ମିଳିନଥିଲେ, ଅନଟ୍ରେଣ୍ଡ ତାଙ୍କୁ ଦେଇଥିଲା, ସେମାନେ ହିଁ ରହିପାରିବେ।
ଫ୍ରେଶ ପିଲା।
କୋଉଥିରେ? କ୍ୟାଟେଗୋରୀ 2ରେ। ଅନ୍ୟମାନେ ରହିପାରିବେ ନାହିଁ। ସେ 11/2/11 ପ୍ରାୟର ହଉ କି ପୂର୍ବରୁ ହଉ, ପୂର୍ବରୁ ଯଦି କିଏ କରିଥିବେ BSc, ସେମାନେ ରହିପାରିବେ ନାହିଁ। ଏ କଥାଟା ଉଲ୍ଲେଖ ଅଛି। ତାକୁ ମିସ୍ ଇଣ୍ଟରପ୍ରିଟେସନ କରିକି ସେମାନେ କ'ଣ ଦୁଇଥର ତ ନେଇଗଲେ, ମିସ୍ ଇଣ୍ଟରପ୍ରିଟେସନ କରିକି ଦୁଇଥର ପ୍ରମୋସନ ନେଇଗଲେ। ଏଇଥର ମଧ୍ୟ ଲାଗିଛନ୍ତି ଏ ଯୋଉ 11/2/11। ଏବେ ଆପଣମାନଙ୍କୁ ଆଶ୍ୱସ୍ତ ଲାଗୁଛି ଯେ ଅଫିସରେ ହୁଏତ ଏଇଟା କାଟିଦେବେ। ଆରେ, କାଟି ପାରନ୍ତି ନ ତାଙ୍କ ମର୍ସି ଉପରେ ଡିପେଣ୍ଡ କରେ। ଯେହେତୁ ଆପଣମାନେ ଘରେ ଶୋଇଛନ୍ତି, କିଏ ହ୍ୱାଟ୍ସଆପରେ ଭଉଣୀ କହିଲା ଭଳିଆ 291 ହ୍ୱାଟ୍ସଆପରେ ଅଛନ୍ତି, ଆସିଲା ବେଳକୁ ସବୁ 36 ଜଣ। ଆଉ ଦେଖୁଛି କ'ଣ ହେଲା, କ'ଣ କହିଲା ଭାଇ, କ'ଣ ସେଇଟା ହଉଛି, ଫୋନ୍ ଆସୁନି, ବୁଝିଲେ?
ସେଇଟା
ଆଚ୍ଛା, ବ୍ଲକର କ'ଣ ଲେଖା ହେଇଛି ସେ କ୍ଲାରିଫିକେସନ ଲେଟର ସେମିତି କିଛି ନାହିଁ। ସେଇ କ୍ୟାଡର ରୁଲର ଉଦ୍ଧୃତଟା, ସେଇଥିରେ ଲେଖା ହେଇଛି ଯେ ଆମର ଯୋଉ କ୍ୟାଡର ରୁଲ ତ କହିଥିଲି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ରହିବା କଥା। ଏଇଥିରୁ ଆପଣ ଜାଣିପାରନ୍ତୁ ଯେ 11/2/11 ପରେ ମୁଁ କହିଦେଉଛି କ'ଣ କାମଟା ହେବା ଦରକାର। ମାନେ DO office, CDO office କୋଉଟା କରି। ହଁ, ଏ ସ୍ଲିପ୍ ଗୁଡ଼ାକ ଆପଣଙ୍କୁ ଦିଆହେଉଛି, ଖାଇବା ବ୍ୟବସ୍ଥା ହେଇଛି, ସେଠି ଦେଖେଇ। 11/2/11, ଶୁଣନ୍ତୁ, 11/2/11 ପରଠୁ ଯେଉଁମାନେ, 11/2/11 ପରଠୁ ଯେଉଁମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଏକ୍ୱାର କରିଥିବେ, ତାଙ୍କ ନାଁ ଗ୍ରେଡେସନ୍ ଲିଷ୍ଟରେ ରହିବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥାକୁ ଯିବା। ମୁଁ ଏବେ ପୂର୍ବରୁ କହିଥିଲି, ଯେଉଁମାନେ prior to appointment BA BEd, BSc BEd କରିସାରିଥିବେ, କିନ୍ତୁ ସେମାନେ ସିଟି ପୋଷ୍ଟିଂ କରିଥିବେ, ସେମାନଙ୍କୁ ମଧ୍ୟ ଆବଶ୍ୟକ ନାହିଁ। ସେମାନଙ୍କୁ ମଧ୍ୟ OTT 2 ଆବଶ୍ୟକ ନାହିଁ। ଦୁଇଟା କ୍ୟାଟେଗୋରୀ ପଳେଇଲେ।
ହେଲେ ଯୋଉଟା PTA ଲେଖା ହେଇଛି ତାକୁ ଦରକାର ନାହିଁ।
ମୋର ସରିଯାଉ। ତାପରେ ଆସିଲା ଯେଉଁମାନେ 2000 ମାନେ in service higher qualification acquire କରିଥିବେ, ଇନ୍ ସର୍ଭିସ୍, ଆଗ ଚାକିରି, SS ହଉ କି ନନ୍ ଫର୍ମାଲ ହଉ କି 200 ଟଙ୍କିଆ ହଉ କି 400 ଟଙ୍କିଆ ହଉ, ଆଗ ଚାକିରି କରିଥିବେ, ତାପରେ କ୍ୱାଲିଫିକେସନ କରିଥିବେ, ସେମାନଙ୍କୁ ମଧ୍ୟ OTT 2 ଦେବାକୁ ପଡ଼ିବ। ଏଇଟା କୋଉଠି କହୁଛି ନା ଆପଣଙ୍କର କ୍ଲାରିଫିକେସନ ରୁଲର ପଏଣ୍ଟ ନମ୍ବର 4 ସବ୍ ରୁଲ C ଦେଖନ୍ତୁ, ସେଥିରେ ଲେଖା ହେଇଛି ଯେ ଯେଉଁମାନେ ଇନ୍ ସର୍ଭିସରେ କରିଥିବେ, ହେଲା, ସେମାନେ ମଧ୍ୟ OTT 2 ଦେବାକୁ ବାଧ୍ୟ।
ଟିକେ ଟିକେ, 11 ପୂର୍ବରୁ ମଧ୍ୟ।
କୋଉଟା? ହଁ।
11 ପୂର୍ବରୁ।
11 2, ଶୁଣନ୍ତୁ, ମୁଁ କହୁଥିଲି ନା ଆଗରୁ ଗୋଟେ ଇଂଲିଶ ଗୋଟେ ନନସେନ୍ସ।
ଲାଙ୍ଗୁଏଜ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଯୁଆଡ଼େ ସ୍ୟାଙ୍କସନ୍ ହେବ ସେ ସିଆଡ଼େ ଯିବ, ହେଲା। ତେଣୁକରି ତାର ସୁଯୋଗ ନେଇକି ସେମାନେ ଏଇ ଦୁଇଟା ପ୍ରମୋସନ ନେଇଗଲେଣି। ତେଣୁକରି ଏଣିକି ଆଉ ସେମାନଙ୍କୁ ସୁଯୋଗ ଦେବ ନାହିଁ। ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ। ଏବେ ନାହିଁ ତ କେବେ ନାହିଁ। ଆପଣ ଯଦି ଏବେ ପାଇବେନି, ଆଉ କେବେ ମଧ୍ୟ ପ୍ରମୋସନକୁ ଆଶା କରିବେନି। ଆଚ୍ଛା, ଏଇଠି ସେ ଭାଇ ଜଣେ କହୁଥିଲେ ଯେ ଆମେ ତ ଏବେର ପିଲା, 18 ମସିହା ପିଲା ବା 15 ମସିହା ପିଲା, ଆମେ ଏବେ ପାଇବୁ କି? ଆମର କ'ଣ ଦରକାର? ଆରେ ଭାଇ, ମୁଁ ଏଇଠି ଗୋଟେ ଡାଟା ଦେଉଛି, ଷ୍ଟାଟିଷ୍ଟିକ୍ସ। ଆମର ସବଜେକ୍ଟ ଟିଚର ଅଛନ୍ତି 17 ଦୁଗୁଣ 34,000, 17 ଦୁଗୁଣ 34,000। ଆପଣମାନେ ଦେଖିଥିବେ, 17,000 ସାଇନ୍ସ ପ୍ରାୟ ଅନୁମାନିକ କରୁଛି, ଆଉ 17,000 ଅଛନ୍ତି ଆର୍ଟ୍ସ। ଆଚ୍ଛା, ଏଇ ଯେଉଁ 17,000 ପୋଷ୍ଟକୁ ବର୍ତ୍ତମାନ କେତେ ଭ୍ୟାକେନ୍ସି ଅଛି ଅଲ୍ ଓଡ଼ିଶାରେ? କେତେ ଅଛି? କିଏ ଦେଖିଛ କି ଡାଟାଟା? 17,000ରୁ ପ୍ରାୟ 12,000 ଆମର ଭ୍ୟାକେନ୍ସି ଅଛି ସାଇନ୍ସର, ଆଉ 4,000 ଭ୍ୟାକେନ୍ସି ଅଛି ଆର୍ଟ୍ସର। ଆଚ୍ଛା, ସେଇ ଯେଉଁ 4,000 ଅଛି, ସେ 12,000 କୁଆଡ଼େ ଗଲେ? କି ସେଇ ଯେଉଁ 11/2/11 ପ୍ରାୟର ବା 11/2/11 ପରର କେତେ ଜଣ ଆମର ଟିଚର ମାନେ ବସେ। ତେଣୁକରି ଏଇ ଯେଉଁ 17 17 34 ଭିତରେ 18 ବ୍ୟାଚ୍ ପିଲା ମଧ୍ୟ ପଶିଯିବେ, ଯଦି ଆପଣମାନେ ଚେଷ୍ଟା କରିବେ। 18 ପିଲା କେମିତି ନା ଆମର ଅଛନ୍ତି 2011 ଟୁ 2018 ପିଲା ଅଛନ୍ତି 15,000, 1ରୁ 6 ପିଲା ଅଛନ୍ତି 10,000 ବି.ଏଡ୍ ପିଲା। ଟୋଟାଲ ହେଲା କେତେ? ଆଉ ଆଗରୁ ମାନେ ପ୍ରାୟର ଟୁ ଆପଏଣ୍ଟମେଣ୍ଟ, ମନେକର ଜଣେ ନନ୍ ଫର୍ମାଲରେ କରିଥିଲା ବିଏ ବି.ଏଡ୍, ପ୍ରାୟର ଟୁ ଆପଏଣ୍ଟମେଣ୍ଟ, ସେଇଭଳିଆ ଯଦି ହିସାବ ନେବା, ଅଲ୍ ଓଡ଼ିଶାରେ 2,000, ଟୋଟାଲ 27,000 ଶିକ୍ଷକ ଅଛନ୍ତି। 27,000ଟା ବଡ଼ ନା 34,000ଟା ବଡ଼? ତେଣୁକରି ଏଇଠୁ ଅନୁମାନ କରନ୍ତୁ, ହୁଏତ ସେ ଯେଉଁ ଗେଷ୍ଟେସନ ପିରିୟଡ଼ଟା ରହିଛି କଥା, 6 ବର୍ଷ ହେଇନଥିବ, କାହାର ରେଗୁଲାର ହେବାର 8 ବର୍ଷ ହେଇନଥିବ, ସେଇଟାକୁ ଆମେ କ'ଣ ସରକାରକୁ ଚାହିଁଲେ ସେ କ'ଣ ରିଲାକ୍ସେସନ ଦଉନି? ଯେତେବେଳେ ପୋଷ୍ଟ ସେତେବେଳେ ଅଧିକା ରହିବ, ସେ ସେତେବେଳେ ରିଲାକ୍ସେସନ ଦେବନି? ଆମେ ସେତେବେଳେ ଚେଷ୍ଟା କରିବାନି? ତେଣୁକରି ଏଇଠି ମୁଁ ଏଇ ଗୃହରେ ମୁଁ ଏଇଠି ଆହ୍ୱାନ କରୁଛି, 1ରୁ 18 ସବୁ ପିଲା ବର୍ଗର ପିଲାଙ୍କୁ ନେଇକରି ଆମେ ଏ ସଂଗଠନଟା ମଜବୁତ କରିବା, ଆଉ ଯେମିତିକି ଆମେ ସବୁ ପିଲା ଗୁଡ଼ାକ ଏକାଥରକରେ ସେଇ ପୋଷ୍ଟରେ, ଆମର ଗ୍ରାଜୁଏଟ୍ ଟିଚର ପୋଷ୍ଟରେ ଆମେ ଯେମିତି ମର୍ଜ ହେଇପାରିବା। ଆଉ ତା ଭିତରେ ଯଦି ଏ ଯେଉଁ 2,000 ପିଲା ସେମାନେ ଅଛନ୍ତି, ସେମାନଙ୍କୁ ଆମେ ବାଟ ଛାଡ଼ିଦେବା, କାହିଁକିନା ସେମାନଙ୍କୁ ଯଦି ମାଡ଼ି ବସିବା ସବୁ ପ୍ରକାର ହେବ। ହେଲେ ଏଇଠି କଥା ଉଠିଲା, ଆମେ କେମିତି ଟ୍ୟାକେଲ୍ କରିବା? 11/2/11 ପର ପିଲାଙ୍କୁ କେମିତି ଟ୍ୟାକେଲ୍ କରିବା? ଆମେ ଯାଇକି 8 ତାରିଖରେ ଦେଲେ ମେମୋରାଣ୍ଡମ୍, 19 ତାରିଖରେ ମେମୋରାଣ୍ଡମ୍ ଦେଲେ, ତାପରେ ଗଲେ କଲେକ୍ଟର ଅଫିସକୁ। କଲେକ୍ଟର ମ୍ୟାଡ଼ାମ ମଧ୍ୟ, ଏଡିଏମ୍ ମ୍ୟାଡ଼ାମ ମଧ୍ୟ, ମ୍ୟାଡ଼ାମକୁ ଫୋନ୍ କଲେ, ଯାହାଦ୍ୱାରା କି ସେତେବେଳେ ଆଗ ଛାଡ଼ିଦେଲେ ଯେ କ'ଣ କ'ଣ ଖାଲି ଅଛି ଦେଇକି ପୂରଣ କରିଦିଅ। ମନ ଅଛି, ଏଇଟା ହେଉଛି ଆପଣମାନଙ୍କର ବଳ।
ସେଦିନ ଛଡ଼ା ସେତେବେଳେ
ମୋର ବଳ ନୁହଁ, ଆପଣମାନଙ୍କର ବଳ। ହେଲା, ସେଦିନ ଛାଡ଼ିଦେଲେ। ତାର ଦିନଟେ ଯାଇନି, ଯେତେବେଳେ ଆଉ ଗୋଟେ ଫୋନ୍ କଲ୍ ଗଲା, ସାଙ୍ଗେ ସାଙ୍ଗେ ଫିଫ୍ଥ ବି ମଧ୍ୟ ଛାଡ଼ିଦେଲେ। ଏବେ ଆପଣମାନଙ୍କୁ ମଗା ଚାଲିଛି। ତେଣୁକରି ଖାଲି ଦେଇ ଦେଇକିରି କାଗଜଟା ବସି ପଡ଼ିବ ନାହିଁ। ଯେଉଁ 10ଟା କି 11ଟା କି 12ଟା ବୋଧେ 12ଟା ବ୍ଲକର ସବୁ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରୁଛି, ଆପଣଙ୍କର ବ୍ଲକ ଗୁଡ଼ାକୁ ୟୁନାଇଟ୍ କରନ୍ତୁ। ସବୁ ବି.ଏଡ୍ ପିଲା ମତଭେଦ ଭୁଲିକିରି 1ରୁ 18 ସବୁ ଏକାଠି ହୁଅନ୍ତୁ। ଆଉ ଏଇ ଯେଉଁ ଶୁଣନ୍ତୁ, 42 ଗ୍ରେଡ୍ ପେ ତ ଠିକ୍ ଅଛି, ଆମ ଦାବି ଥାଉ। ଏବେ 17 ମସିହାରୁ ଆମେ 28 ଗ୍ରେଡ୍ ପେ ମାଗି ମାଗି ଆସୁଛେ। ଆପଣଙ୍କ ସହଯୋଗରେ ସେମାନେ ଯାଉଛନ୍ତି, ରାଲି କରୁଛନ୍ତି, କିନ୍ତୁ ସେଇଟା ସକ୍ସେସ୍ ହେଇନି। ଆମେ ପାଇନୁ, ସେମାନେ ବି ପାଇନାହାନ୍ତି। ତା ବୋଲି ଆମେ ଆଶା ଛାଡ଼ିବାନି। 42 ଗ୍ରେଡ୍ ପେ ଡିମାଣ୍ଡ କରିବାଟା ବାଧ୍ୟ। ଯଦି ସରକାର ସେମାନଙ୍କର ସିଟି ବାଲାଙ୍କର 28 ଗ୍ରେଡ୍ ପେ କଲା, ଆପଣମାନେ ଗ୍ରାଜୁଏଟ୍ ଟିଚର ହେଇସାରିଛନ୍ତି, ଆପଣଙ୍କର ସ୍କେଲ୍ ମଧ୍ୟ ଅଟୋମେଟିକ୍ 42 ହେବ। ତେଣୁକରି ଆପଣମାନେ ବ୍ଲକ ସ୍ତରରେ ସଂଗଠନ କରନ୍ତୁ। ମୁଁ ଏଇଟା ଆଲୋଚନା କରୁଥିଲି ଯେ ଆମର 30 ତାରିଖରେ ଇଦ୍ ଅଛି, ଛୁଟି ଅଛି। ସେଇଦିନ ଯେଉଁ ବ୍ଲକ ବାଲା ଏଇଠି ପ୍ରେଜେଣ୍ଟ ଅଛନ୍ତି, ଆଜିଠୁ ଟିକେ ଲାଗି ପଡ଼ନ୍ତୁ, ବ୍ଲକଟାକୁ ଟିକେ ୟୁନାଇଟ୍ କରନ୍ତୁ। ଆଉ ପୁରୁଣା ପିଲା କିଏ